ମଉସା, କେତେ ବୟସ ହେଲା ତୁମକୁ?
84।
84 ବର୍ଷ ହେଲା?
ହଁ।
ମାନେ ଗୋଟିଏ ଗାଁରେ?
ହଁ, ଏଇ ଗାଁ କ'ଣ, ସବୁଆଡ଼େ ବୁଲୁଛି।
ହଁ, ମାନେ ଏଇଟା କେବେଠୁ ଆପଣ ବୁଲିଲେନି?
ମୁଁ ଯେତେବେଳେ 17-18 ବର୍ଷ ହେଇଥିଲା, ମୁଁ ସେଇ ଦିନଠୁ ବୁଲିଲିଣି।
18 ବର୍ଷରୁ ଆପଣ ବୁଲୁଛନ୍ତି?
ବୁଲୁଛି।
ଆଚ୍ଛା। ଆଉ ଆପଣ ବାହା ହେଇଛନ୍ତି ନା ନାଇଁ?
ହଁ, ବିବାହ ହେଇଛି।
ମାଉସୀ ଅଛନ୍ତି?
ମାଉସୀ ଅଛନ୍ତି, ଝିଅ ପୁଅ ଅଛନ୍ତି।
ଅଛନ୍ତି?
ଅଛନ୍ତି।
ଆଚ୍ଛା।
ଝିଅ ପୁଅ ସବୁ ବିବାହ ହେଇଗଲେଣି।
ହଁ, ଆପଣ କେଉଁଠି ରହୁଛନ୍ତି, କେଉଁଠି?
ମୁଁ ବାଲିଅନ୍ତା ରହୁଛି।
ବାଲିଅନ୍ତା ମାନେ ଏଇଠି ଆମ ଯେଉଁ ବାଲିଅନ୍ତା, ଯେଉଁ ଏଇ ଯେଉଁ ଭୁବନେଶ୍ୱର ପାଖ ତ?
ହଁ, ଏଇଠୁ ଅଳ୍ପ ବାଟ।
ହଁ, ଆଉ ଖାଇବା ପିଇବା କେମିତି?
ଖାଇବା ପିଇବା କ'ଣ, ଏମିତି ତ ଚଳୁ ଆଉ।
ଆଚ୍ଛା।
ମାଗି ଚଳୁ।
ହଁ, ଦିନକୁ କେତେ ଟଙ୍କା ଏମିତି ହୁଏ ଇନକମ୍?
ସେମିତି କିଛି ମାନେ ନାହିଁ। କୋଉଦିନ ଯଦି କୁଆଡ଼େ ହେଲା ତ ହେଲା, ଯୋଉଦିନ ନହେଲା ନହେଲା।
କୋଉଦିନ 500, କୋଉଦିନ 1000, କୋଉଦିନ 100, ଏମିତି ନା?
ନାଇଁ, 1000 ପର୍ଯ୍ୟନ୍ତ ଯାଉନି।
ଯାଉନି? ଆଚ୍ଛା।
ଏଇ 200, 300, 200, 300 ଏମିତି।
ହଁ, ଆଚ୍ଛା। ଆପଣ ଗଣିବେ ନା ମୁଁ ଗଣିଦେବି?
ନାଇଁ, ତମେ।
ହଁ, ଦେଖ, 10, 20, 30, 40, 50, 60, 215 ଟଙ୍କା ହେଲା। ହେଲା, 215 ହେଲା। 215, 230 ଟଙ୍କା ମଉସାକୁ ଦେଇଦେବ। 230 ଟଙ୍କା ଦେବି। 215 ଅଛି ମଉସାଙ୍କୁ। ହଁ, ନିଅ, 230 ଟଙ୍କା ଦେଇକି ଗଣି ଦିଅ।
ହଁ, ଦେଇଛ, ମୁଁ ତମଠୁ।
ନାଇଁ, ମଉସା, ଗଣିକି ନେଉନ।
କିଛି କଥା ନାହିଁ।
ହଁ, ମୁଁ ଯଦି ଠକି ଦେଇଥିବି?
ହଁ, ଠକିବ କାହିଁକି? ତମେ ଠକିବନି।
ଠକିବିନି?
ନା।
କେମିତି ଜାଣିଲ?
ଶୁଣ ବାପା, ବାଣିଜ୍ୟ ବସନ୍ତେ ଲକ୍ଷ୍ମୀ। କୌଣସି ଲୋକ, ବେପାରୀମାନେ କେହି ଠକିବେନି।
ଆଚ୍ଛା।
ଆଉ ବେପାରୀଙ୍କ ପାଖରେ ଯାହା ଛାଡ଼ିକି ଯାଇଥିବ, ତାଙ୍କ ନଜର ଯଦି ପଡ଼ିଥିବ, ସେ ରଖିବେନି। ମୁଁ ଜାଣିଛି ଭଲ। ଇଏ ଦୁଇଟା ଲକ୍ଷଣ ବେପାରୀମାନଙ୍କର ଅଛି। ଆଉ ତାଙ୍କ ଲକ୍ଷ୍ୟ ଯଦି ନ ପଡ଼ିଛି, କିଏ ବାହାର ଲୋକ ନେଇଗଲେ କିନ୍ତୁ ତାଙ୍କ ଲକ୍ଷ୍ୟ ପଡ଼ିଥିଲେ କେବେ
ନେଇଗଲେ ଗଲା। ହଁ। ହଜିବନି ସେ ଜିନିଷ।
ଗୋଟେ ଦୋକାନରେ ଆଜ୍ଞା, ମୁଁ ଏମିତି 5-7 ଦିନର ପଇସା ରଖିଥିଲି।
ତାରି ପାଖରେ?
ନାଇଁ, ମୋ ପାଖରେ ରଖିଥିଲି। ହେଲା କେତେ, 1200 ଟଙ୍କା।
ହଁ ହଁ
ତା ମୁଣି ଭିତରେ ଭର୍ତ୍ତି କରିକି।
ପାଣି ଟିକେ ପିଉନ, ଟିକେ ଗ୍ଲୁକୋଜ ପାଣି ଟିକେ ଟିକେ ଦେଲ, ଗ୍ଲୁକୋଜ ପାଣି।
ରଖିଦେଲି। ସେ ମୋତେ କହିଲେ, ମଉସା, ଗୋଟେ କଥା କହିବି, ତମ ପାଖରେ କେତେ ଦେଇଯା ପଇସା ଆଜି ଦଉନ। ମୁଁ ନବ ଦଉନ, ମୋତେ ଟିକେ ଭାରି ହେଉଛି, ହାଲକା ହେଇଯିବ। ମୁଁ ଗଣିଦେଲି, ସେ ମୋତେ 1200 ଟଙ୍କା ଦେଇଛନ୍ତି।
ମାନେ କେବେର ଘଟଣା ଏଇଟା?
ଏବେ ଘଟଣା, ଏବେ ଏଇ 3-4 ମାସ ତଳେ।
ଆଚ୍ଛା ଆଚ୍ଛା ହଁ ହଁ
ଏ ଖରା ଦିନ ହେଉଛି। ଖରା ଭାରି ପ୍ରଚୁର ହେଉଥାଏ, ଗରମ ହେଉଥାଏ। ଝାଳରେ ମୁଁ ନଟପଟ ହେଇଗଲି। ମୋତେ ଭାରି ବେଶିଆ ଲାଗୁଥିବ। ମୁଁ ସେ ମୁଣି ଭିତରେ ସେ ପଇସାକୁ ଏମିତି ଗଳେଇ ଦେଲି। କହିଲି, ମଉସା, ଆଉ ଗୋଟେ ଥଣ୍ଡା ପିଇବ? ମୁଁ ସେମିତି ପକା ଏମିତି ପଡ଼ିଛି। ତାରି ଉପରେ ମୁଁ ତାକୁ ଥୋଇଦେଲି। ସେ ଥଣ୍ଡା ଟିକେ ପିଇଲି, ମୁଁ ଚାଲିଗଲି।
ପଇସା ସେମିତି ଥୁଆ ହେଇଛି?
ପଇସା ସେ ମୁଣିରେ ବସିକି ତାଙ୍କ ସେ ପଟା ଉପରେ ଥୁଆ ହେଇଛି। ପଳେଇ ଆସିଲି। ମୁଁ ପଇସା ଖୋଜିଲି।
ହଁ, ଗଲା ପରେ ଖୋଜିଲ ସେଇଟା?
3ଟା ବେଳକୁ ଖୋଜିଲି।
ଆଚ୍ଛା ଆଚ୍ଛା
ପଇସା ଦେଇଛି ମୁଁ କେତେ, 10ଟା 11ଟା ସୁଦ୍ଧା।
ହଁ, 3ଟା ବେଳ ହେଇଗଲାନି, 6 ଘଣ୍ଟା 7 ଘଣ୍ଟା ହେଇଗଲାନି। ହଁ, 10ଟାରୁ 3ଟା, 6।
ବୁଲି ବୁଲିକା ଆଉ କୋଉଠି ଛାଡ଼ିଲି, କୋଉଠି ପକେଇଲି।
5 ଘଣ୍ଟା ହେଇଗଲାନି।
କାହାକୁ ମୁଁ ପଚାରିବି? ପୁଣି ସେଇ ବାଟେ ଗଲି, ମୋତେ ଡାକିଲେ। କହିଲେ, ମଉସା, ଆଉ କ'ଣ ଅଛି ଦବ? ବାଲ ତମକୁ।
ସେଇ ଲୋକ?
ହଁ। ମୁଁ କହିଲି, ବାପା, ଏମିତି ଏମିତି ଘଟଣା, ଆଉ କ'ଣ ମୁଁ କୋଉଠି ଛାଡ଼ିଦେଲି, କୋଉଠି ପକେଇଦେଲି କି କଣ କଲି, ମୋର ଆଉ ଖିଆଲ ନାହିଁ। ନା, ହଉ, ତମ ପଇସା ଯିଏ ନେଇଛି, ତମ ପଇସା ତମକୁ ମିଳିବ, ତମେ ବସ, ଆଉ ଟିକେ ଥଣ୍ଡା ପିଅ। ଆଉ ଗୋଟେ ଏମିତି କପ୍ ଗିଲାସ ସେଇଥିରୁ ଗୋଟେ ଦେଲା।
ହଁ ହଁ
ବାପା ପିଇବି, ମୋତେ ମନ କଣ ଭଲ ନାହିଁ, କେତେ ପଛରେ 5 ଦିନ 6 ଦିନର ପଇସା ମୋର।
ନିଅ ନିଅ, ନିଅ ନିଅ, ଏଇଟା କୋଉ ସେ ତ ଗୋଟେ ଗ୍ଲାସ ଆଉ ପିଅ ପିଅ। ହେଲା ମଉସା, ଭଲ ହେଲା। ଆଚ୍ଛା ମଉସା, ଏ ଯୋଉ ଭେଷ ପଡୁଛି, ଏଇଟା କ'ଣ ମାନସିକ ଥାଉଛି ନା?
ମାନସିକ।
ମାନସିକ ଥାଉଛି ନା? କିଏ କେତେ ବର୍ଷ ଏମିତି ପଡ଼ିବ ନା?
ହଁ, ମାନସିକ।
ଆପଣ 18 ବର୍ଷରୁ ଏମିତି ଭେଷ ପଡ଼ିଲେ ନା?
ମୋର ବାପା ମା ଆଉ ନାହାନ୍ତି। ବାପା ମାର ମୁଁ ଗୋଟିଏ। ମୋତେ ମା ବାପ ଯୋଗୀ କରିଦେଲେ। ଯୋଗୀ କରିଦେବା ଭିତରେ ମୋତେ ଆଉ ନେଇପାରିଲେନି।
ଆଚ୍ଛା, ଆଉ ଯୋଗୀ କଲେ ଆଉ ନେଇପାରିବେନି ନା? ଯୋଗୀ କଲେ ଆଉ ନେଇପାରିବେନି?
ନାଇଁ, ନେବେ, କିଣିକି ନେବେ ଯୋଗୀ। ଆଉ ନେଇପାରିଲେନି।
ଆପଣଙ୍କର ମଠ ମନ୍ଦିର କୋଉଠି?
ମନ୍ଦିର ଆମର ବାଲିଅନ୍ତା।
ବାଲିଅନ୍ତାରେ ନା?
ଖଇରାତି ମଠ ବି ଟିକେ ଅଛି।
ହଇରାତି ମଠ ନା? ହେଲେ ଆପଣ ଆଉ ଘରକୁ ଯାଉନାହାନ୍ତି?
ନା।
ଏବେ ଡାଇରେକ୍ଟ ଗଲେ ମନ୍ଦିରରେ ନା, ଯାହା ପଇସା ପତ୍ର ହେଇଥିବ ମନ୍ଦିରକୁ ଦେଇଦେବ।
ସବୁଦିନ ତ ଯାଇନି।
ହଁ, 4 ଦିନ, 3 ଦିନ, 2 ଦିନ, ହଁ।
କେତେବେଳେ କେତେବେଳେ।
ସବୁବେଳେ ବି ଯାଇ ଆସି ହେବନି। ଯୁଆଡ଼େ ଯାଉଛ ଚାଲି ଚାଲି?
ହଁ।
ନା ବସ୍ରେ ଯାଉଛନ୍ତି?
ଦୂର ବାଟ ହେଲେ ଗାଡ଼ି ମଟରରେ ଯାଉଛି।
ନା, ଏ ଯେଉଁ ବାଲିଅନ୍ତା ଯେଉଁ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି?
ହଁ।
ଚାଲି ଚାଲି ପଳଉଛନ୍ତି?
ଏଠୁ ପଳେଇ ଯାଉଛି ଗାଡ଼ି।
ହଁ, ବସ୍ରେ।
ଗାଡ଼ିରେ ଯାଉଛି ହାରି ଗାଡ଼ି।
ମୋ ବସ୍ରେ ଯାଉଛନ୍ତି ନା? ଗାଡ଼ି ବାଲା ପଇସା ନେଉଛନ୍ତି ଗାଡ଼ି ବାଲା?
ପଇସା ଗୋଟାଟା ବସ ପଇସା ନେଉଛନ୍ତି। ଆଉ ଜଣେ ଜଣେ।
ଜଣେ ଜଣେ ନେଉନାହାନ୍ତି ନା? ଆଚ୍ଛା।
ମୋ ବସ ଥାଉ ପଇସା। ତମେ ବୃଦ୍ଧ ଲୋକ। ଥାଉ। ଆମ ଗାଁ ପାଖକୁ କେତେ ଅଳ୍ପ ବାଟ, 1 କିଲୋମିଟର ଛାଡ଼ିକି ବସ୍ ରହୁଛି। ମୁଁ ସେଇଠିକି।
ସେଇଠୁ ଟିକେ ଚାଲି ଚାଲି, ନହେଲେ ଆଉ ଗାଡ଼ି ଲିଫ୍ଟ ମାଗିକି ପଳଉଛନ୍ତି।
ପିଲା ସବୁ ଯିବା ଆସିବା କରୁଛନ୍ତି। ଯାହା ହାବୁଡ଼େ ପଡ଼ିଲେ ଯାହା ଗାଡ଼ିରେ ପଳା।
ହଁ ସାର୍, ଓହୋ।
ତମ ଗାଁ କୋଉଠି ବାପା?
ଆମର ବ୍ରହ୍ମପୁର ମଉସା।
ବ୍ରହ୍ମପୁର?
ହଁ, ଜାଣିଛନ୍ତି?
ହଁ, ବ୍ରହ୍ମପୁର ମୁଁ ଯାଇଛି। ସେତେବେଳେ ଯାଉଥିଲି ଆଗ ବେଳେ।
ଆଚ୍ଛା ଆଚ୍ଛା।
ମୁଁ ବ୍ରହ୍ମପୁର ଇଚ୍ଛାପୁର ପର୍ଯ୍ୟନ୍ତ ପଳେଇ ଯାଇଛି।
ମାନେ କଣ ବୁଲିବା ପାଇଁ ନା ମାଗିବା ପାଇଁ?
ଏମିତି ତ ସବୁ ଯାଏ ଆଉ।
ହଁ। ଆଚ୍ଛା ଆଚ୍ଛା।
ସିଆଡ଼େ ଇଏ ଆମ ଗଞ୍ଜାମ ଫଞ୍ଜାମ।
ଆମ ବ୍ରହ୍ମପୁର ପଟେ ଯେଉଁ ବେଶୀ ମାନେ ଏଇ ଭେଷ ପଡ଼ୁଛି, ଜାନୁ ଘଣ୍ଟି, ଯେଉଁ ଜଙ୍ଗରେ ଘଣ୍ଟି ଲଗେଇଥିବେ।
ଘଣ୍ଟି ଲଗେଇ।
ଜାଣିଛନ୍ତି ନା? ହଁ।
ଜାନୁ। ଆଉ ଆମ ଯୋଗୀ କଣ?
ସିଏ ଆସିଲା ମାନେ ଅଧା ଗାଁରୁ ସେ ସାଉଣ୍ଡ ହେଇଯିବ, ଜାଣିବେ ଆସିଲେ ବୋଲି।
ଘଣ୍ଟି।
ହଁ, ଘଣ୍ଟି ବାଜୁଥିବ, ହଁ।
ଘଣ୍ଟି ବାଜୁଥିବ।
ଆଚ୍ଛା।
ଆଉ ଚକୁଳିଆ ପଣ୍ଡା ଅଛି।
ହଁ, ଚକୁଳିଆ ପଣ୍ଡା, ଏଇ ଯେଉଁ ତଲାରି ଧରିକି ଛତା। ସିଏ ବି ଚାଲି ଚାଲି ବୁଲନ୍ତି।
ତମ ଗଞ୍ଜାମ ବଡ଼ ବଜାରରେ ମୁଁ ରହିଛି। 5-6 ଦିନ ରହିଛି।
ଆଚ୍ଛା ଆଚ୍ଛା।
ସେ କାଞ୍ଚିପୁର ଫାଞ୍ଚିପୁର ଧରିକି।
ହଁ, ଦିନକୁ ଦିନ ଟାଉନ ବଢ଼ିଗଲାଣି ସବୁ, ରାସ୍ତା ଆଉ ଚିହ୍ନି ପାରିବେନି ଆପଣ।
ସବୁଆଡ଼େ ହେଇଗଲା।
ହଁ, ସବୁଆଡ଼େ ଯେତିକ ବଡ଼ ବଡ଼ ସିଟି ଥିଲା ସବୁ ବଢ଼ିଗଲାଣି ସବୁ।
ବଢ଼ିଗଲାଣି।
ଏବେ ଯେମିତି କଟକ ଭୁବନେଶ୍ୱର ଲାଗିଗଲା, ଯେମିତି ଖୋର୍ଦ୍ଧା ଲାଗିଗଲା, ସେମିତି ବ୍ରହ୍ମପୁର, ଛତ୍ରପୁର, ମାନେ ସବୁ ଲାଗି ଲୋକ ବଢ଼ିଲେ ଆଉ।
ବଢ଼ିଗଲା। ସବୁଆଡ଼େ ବଢ଼ିଗଲା। ବଢ଼ିଲେ, ସୈନ୍ୟ ବଢ଼ିଲେ। ଆଉ ବି ଗୋଟେ କଥା, ଇଏ ଭୁବନେଶ୍ୱରରେ କୋଉ ରାଜ୍ୟ କୋଉ ପୃଥିବୀରୁ ଲୋକ ଆସିକି ପହଞ୍ଚୁଛନ୍ତି ଏଠି। ଯିଏ ଆସିଲା ସେ ଆଉ ଫେରୁନି।
ଫେରିବାକୁ ଆଉ ରାସ୍ତା ନାହିଁ।
ରାସ୍ତା ନାହିଁ। ସବୁ ପ୍ରକାର ଏଇଠି ହେଲା ବେପାର ବାଣିଜ୍ୟଠୁ ଲଗେଇକି ଚାକିରି ବାକିରି, ଯିଏ ଯୋଉ
ଯିଏ ଯୋଉ ପ୍ରକାର ଚାହିଁଲା ଆଉ।
ସାଧାରଣ ଲୋକ ପାମ୍ପଡ଼ ବିକିକି ବି ଲୋକ ଚଳି ଯାଉଛନ୍ତି।
ଚଳି ଯାଉଛନ୍ତି।
ଗୁପଚୁପ, ଏଇ ଯୋଉ ସବୁ ବାହାରୁ ଆସିକି ରହିକି ବେପାର କରୁଛନ୍ତି, ବଡ଼ ବଡ଼ ଘରକୁ କିଛି ବୋପା ମାଆଙ୍କୁ ପଇସା ପଠାଉଛନ୍ତି।
ହଁ ହଁ
ଯାବେ ତ ସବୁ ତ ଆଉ। ଭୁବନେଶ୍ୱର ଆଉ କେମିତି କୌଣସି ଏପଟେ ଦେଖିବ ଆଳି କନିକା, ରାଜକନିକା, ଭିତରକନିକା, ପଟାମୁଣ୍ଡି ଫଟାମୁଣ୍ଡି, ସେଣେ ଯୋଉ ଲୋକ ଆସୁଛନ୍ତି, ସେଗୁଡ଼ାକ ହେଲା କ'ଣ ବନ୍ୟା ଅଞ୍ଚଳ ଜାଗା। କୌଣସି କିଛି ଫସଲ ଫସଲା ଖାଇବାକୁ କିଛି ତେଣୁ ତାଙ୍କୁ ସରକାର ବହୁତ କିଛି ସାହାଯ୍ୟ କରୁଛନ୍ତି ସେପଟେ।
କିଛି ନଥାଏ।
ଇଏ ରାଜ୍ୟକୁ ଯିଏ ଭୁବନେଶ୍ୱରରୁ ଆସିଲା, ସେମାନେ ଆଉ ମୋଟ ଉପରେ ସେ ଗାଁ ଗଣ୍ଡା ସବୁ
ଭୁଲି ଯାଉଛନ୍ତି। ଇଆଡ଼େ ମଜା ପାଇଲେ ଆଉ।
ସେ ତ ଏଠି ସେ ତ ଖାଇବାକୁ ପାଉନଥିଲେ। ସେ ତ ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ସହକରେ ରହିଲେ, ଭଲ ଭାବରେ ବୁଲିଲେ, କାହିଁ ଆଉ ସେଠିକି ଯିବେ? ସେଠି କ'ଣ ଅଛି ଆଉ? ସେ ତ ଗଲେ ମୁଖ୍ୟ ଖାଇବାକୁ ପାଉନାହାନ୍ତି। ଆଉ ସମୁଦ୍ର ପନ୍ଥା କୂଳରେ ତିମିର ମଗରଙ୍କର ଯୋଉ ଭୟ ଭୀତି ହେଉଛି, ସେମାନେ ବୋଲିକି ଛାତି ଧରିକି ଦମ ଧରିକି ଚଳୁଛନ୍ତି।
ଚଳୁଛନ୍ତି।
ଆମେ ମାନେ ଚଳିପାରିବା
ନା। ଯା, ମଉସାଙ୍କ ସାଥିରେ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ଆଉ ମଉସା ତ, ମଉସା, ତମ ନାଁଟା?
ମୋ ନାଁ ହେଉଛି ମାଧବ।
ମାଧବ ପଣ୍ଡା।
ପଣ୍ଡା।
ମାଧବ ପଣ୍ଡା ନା? ଯାଉ, ମଉସାଙ୍କ ନାଁ ହେଲା ମାଧବ। ଆଉ ଆସିକିରି କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ମଉସାଙ୍କର ବି ତାଙ୍କ ଷ୍ଟୋରି ବି ଟିକେ କହିଲେ, ତାଙ୍କର ଛୋଟବେଳର କଥା କେମିତି ସବୁ ଏଇ ମାନସିକ ନେଇକିରି କେମିତି ସବୁ ଭେଷ ପଡ଼ୁଛି। ଆଉ ମଉସା ବି ଆସିଥିଲେ ଚେଞ୍ଜ ଦେବା ପାଇଁ, ଚେଞ୍ଜ ଦେଲେ। ଯାଉ ମଉସା, ଟିକେ ପାଣି ପିଇ ଶାନ୍ତି ଶାନ୍ତି ଲାଗିଲା ମଉସା? ଭଲ ଲାଗିଲା?
ବଢ଼ିଆ ଶାନ୍ତି ଲାଗିଲା।
ହଁ। ଭଲ ଲାଗିଲା। ହଉ, ଆମକୁ ଆଶୀର୍ବାଦ କର କେମିତି ଆମେ ଏମିତି ଆଗକୁ ଯିବୁ।
ସର୍ବଗ୍ରହ ଶାନ୍ତି ରଖନ୍ତୁ ପ୍ରଭୁ। ଅନ୍ନ ବସ୍ତ୍ରରେ ସୁଖୀ ହୁଅ, ତମ ଗ୍ରହ ଦଶା ମେଣ୍ଟନ ହଉ ପ୍ରଭୁ। ଭଗବାନ ତମ ପିଲାମାନଙ୍କୁ ଅନ୍ନ ବସ୍ତ୍ର ପ୍ରାପ୍ତ ଚତୁର୍ବର୍ଗରେ ପ୍ରାପ୍ତ କରୁ। ହଉ ବାପା, ଥା।
ହଉ ହଉ।